ଅଲ ଓଡ଼ିଶା ମେକାନିକାଲ ମହାସଂଘର ରାଜ୍ୟ ମୁଖ୍ୟ ଉପଦେଷ୍ଟା ଜୋହର ଅଲି ଖାଁ ରାଜାବାବୁ ଏବଂ ସମସ୍ତ ମେମ୍ବରମାନେ ମିଳି ମିଶି ଏକ ରସୁଲଗଡ଼ଠାରେ ମୋ ଅଫିସ ଉଦ୍ଘାଟନ କରିଥିଲେ। ଏହାକୁ ସେଣ୍ଟ୍ରାଲ ଏମ୍ଏଲ୍ଏ ଅନନ୍ତ ନାରାୟଣ ଜେନା ଉଦ୍ଘାଟନ କରିସାରିବା ପରେ ସମସ୍ତେ ମେମ୍ବରମାନେ ମିଶି ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଭେଟି ତାଙ୍କର ନିଜର ଅଫିସ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ତାଙ୍କର ନିଜର ଦାବିପତ୍ର ମଧ୍ୟ ଉପସ୍ଥାପନ କରିଥିଲେ। ଆଗକୁ କେମିତି ମେକାନିକାଲ ମହାସଂଘ ସବୁ ସୁବିଧା ପାଇପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ତାପରେ ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟି ତାଙ୍କର ମଧ୍ୟ ଦାବିପତ୍ର ଏବଂ କେମିତି ଆଗକୁ ସୁବିଧା ପାଇପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ଶେଷରେ ଖଣି ଶିଳ୍ପ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ଭେଟି ସମସ୍ତ ଦାବି ଉପରେ ଉପସ୍ଥାପନ କରିଥିଲେ ଏବଂ ଆଗକୁ କିପରି ମେକାନିକାଲ ମାନେ ସବୁ ସୁବିଧା ପାଇପାରିବେ, ସେ ବିଷୟରେ ସରକାରଙ୍କୁ ଅନୁରୋଧ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ବିଶ୍ୱକର୍ମା। ନବବର୍ଷ ଉପଲକ୍ଷେ ଓଡ଼ିଶାରେ ବସବାସ କରୁଥିବା ସମସ୍ତ ମେକାନିକ୍ ପରିବାରମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ କରନ୍ତୁ ଯେମିତି ଆମର 25 ବର୍ଷ ଭଲରେ ଭଲରେ କଟିଲା, ଆଗାମୀ 26 ବର୍ଷ ଆଜିଠୁ ଭଲରେ ସୁଖର ଶାନ୍ତିର ଲହରୀ ଆସୁ ସମସ୍ତଙ୍କ ଜୀବନରେ, ଏହା ହିଁ ଆମର କାମନା। ଏବଂ ଆମର ଅଲ୍ ଓଡ଼ିଶା ମେକାନିକାଲ ମହାସଂଘ ଆଜିକୁ 8 ମାସ ତଳେ ରାଜ୍ୟ ସରକାର ଆମକୁ ମାନ୍ୟତା ଦେଇଛନ୍ତି। 30ଟା ଜିଲ୍ଲାକୁ ନେଇକି ମହାସଂଘ ଗଠନ ହେଇଛି। ତା'ର ହେଡ଼୍ ଅଫିସ୍ ହେଉଛି କଟକ ମଙ୍ଗୁଳିଠାରେ। ଆଜି ଏକ ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ଜିଲ୍ଲା ସଂଘ ଅଫିସ୍ ଉଦ୍ଘାଟନ ହେଲା ଏବଂ ରସୁଲଗଡ଼ଠାରେ ହେଲା। ଏବଂ ତତ୍ସହିତ ଆମେ ମେକାନିକ୍ ଭାଇମାନେ ମିଶି ମନ୍ତ୍ରୀଙ୍କ ପାଖକୁ ଆସିଥିଲୁ, ମାନ୍ୟବର ବିଭୂତି ଭୂଷଣ ଜେନା, ଯିଏକି ଆମର ପରିବହନ ଇସ୍ପାତ ଖଣି ମନ୍ତ୍ରୀ ବାଣିଜ୍ୟ ଅଛନ୍ତି। ତାଙ୍କୁ ଆମେ ସାକ୍ଷାତ କଲୁ ଏବଂ ସେ ମିଠା ବି ଦେଲେ, ଆମେ ଖାଇଲୁ ଏବଂ ତାଙ୍କ ସାଙ୍ଗରେ ଆଲୋଚନା କଲୁ ଯେ ଏଇ ଯେଉଁ ଅବହେଳିତ ଅଛନ୍ତି ମେକାନିକ୍ ଭାଇମାନେ ଓଡ଼ିଶା ସାରା, କେମିତି ଆଗାମୀ ଦିନରେ ସେମାନେ ତାଙ୍କର ଜୀବନଯାପନ ଠିକ୍ ହେବ ଏବଂ ଆଗକୁ କେମିତି ସେମାନେ ନ୍ୟାଯ୍ୟ ଅଧିକାର ସବୁ ପାଇବେ।
ଯେଉଁମାନଙ୍କର ବୟସ ହେଇଯାଉଛି, ତାପରେ ଆଉ ମେକାନିକାଲ କାମ କରିପାରୁନାହାନ୍ତି, ଘରେ ବସୁଛନ୍ତି, ତାଙ୍କ ପାଇଁ କ'ଣ ସରକାର କ'ଣ କିଛି ପଦକ୍ଷେପ ନେବେ?
ଆମେ ତାକୁ ଲିଖିତ ଆକାରରେ ଦେବା ବୋଲି ଆଜି ମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ କଥା ହେଇଛୁ ଏବଂ ଖୁବ୍ ଶୀଘ୍ର ଆମେ ଲିଖିତ ଆକାରରେ ଦେବୁ। ଯେମିତି ମେକାନିକ୍ ଭାଇମାନଙ୍କୁ 60 ବର୍ଷ ହେଇଯାଉଛି। ଏ ଦେଖନ୍ତୁ, ଇଏ ଆମର ଅଛନ୍ତି, ଇଏ 50 ବର୍ଷର ମେକାନିକ୍, ଭୁବନେଶ୍ୱରର ବହୁତ ପୁରୁଣା ମେକାନିକ୍ ଇଏ। ତ ଇଏ ଯେତେବେଳେ ବୁଢ଼ା, ଆମେ ଯେତେବେଳେ ବୁଢ଼ା ହେଇଯିବା ତ ଆମେ କ'ଣ କରିବା? ଆମେ ବେକାର ହେଇଯିବା। ସେଥିପାଇଁ ଆମେ ସରକାରଙ୍କୁ ଆମର ଅଧିକାର ଅନୁସାରେ ଆମେ ଆଗାମୀ ଦିନରେ ଦାବି ଉପସ୍ଥାପନ କରିବା, ଲିଖିତ ଆକାରରେ ଦେବା ଯେ ଆମର ଗୋଟେ ମେକାନିକ୍ ଭତ୍ତା ଗୋଟେ ରାଜ୍ୟ ସରକାର ବା ମୋହନ ସରକାର କରନ୍ତୁ, ପାରିଶ୍ରମିକ ଭତ୍ତା। ତାପରେ ମେକାନିକ୍ ଭାଇମାନେ ଯେହେତୁ ଫାଷ୍ଟ ସର୍ଭିସ୍, ତ ୟା ଦେହରେ ପାଠପଢ଼ା ମେକାନିକ୍ ବି ବହୁତ ଅଛନ୍ତି, ବେକାରୀ, ଗ୍ୟାରେଜରେ ପେଟ ପୁରୁନି, କଳାମଳା ହେଉଛନ୍ତି, ତ ତାଙ୍କୁ ଚାକିରି ପାଇଁ ବି ସରକାର ଦେବେ, ଦେବା ପାଇଁ ଆମେ ଦାବି ରଖିବା। ଆଉ ମେକାନିକ୍ ଭାଇମାନଙ୍କୁ ଇଞ୍ଜିନିୟର ମାନ୍ୟତା ଦିଆଯାଉ ଏବଂ ଆଉ କିଛି କିଛି ସବୁ ସମସ୍ୟା ଅଛି, ସବୁ ଆମେ ସରକାରଙ୍କୁ ଜଣେଇବୁ। ବିଭିନ୍ନ ଜିଲ୍ଲାରୁ ସବୁ ଆସିଥିଲୁ। ଯେହେତୁ ମୋତେ ଓଡ଼ିଶାର ମେକାନିକ୍ ଭାଇମାନେ ଗୋଟେ ଉପଦେଷ୍ଟା ଦାୟିତ୍ୱ ରଖିଛନ୍ତି, ତ ସେଥିପାଇଁ ଆମର ସବୁ ଜିଲ୍ଲାରୁ ପ୍ରାୟ ସବୁ ଆସିଥିଲେ। ଆମର ଏହାର ମେକାନିକାଲ ମହାସଂଘର ସଭାପତି ଶ୍ରୀ ଅର୍କିତ ରାଉଳ ଅଛନ୍ତି, ଆଉ ସମ୍ପାଦକ ଆଲମ ଖାନ ଅଛନ୍ତି ଏବଂ ରାଜ୍ୟ କମିଟିରେ ଆମର ପାଖାପାଖି 150 ମେମ୍ବର ଅଛନ୍ତି। ଏବଂ ଆଜ୍ଞା।
ଉପଦେଷ୍ଟା ହିସାବରେ 2026 ନବବର୍ଷକୁ ମେକାନିକାଲ ମହାସଂଘର କ'ଣ ସବୁ ଆପଣ କାମ କରିବେ ବୋଲି ଭାବୁଛନ୍ତି?
ଆମେ ମେକାନିକ୍ ଭାଇମାନଙ୍କର କେମିତି ଶୃଙ୍ଖଳିତ ଭାବରେ ଚଳିବେ ଏବଂ ନିଶା ଦ୍ରବ୍ୟ କେମିତି ମେକାନିକ୍ ଭାଇ ସେବନ କରିବେ ନାହିଁ। ତାପରେ ମେକାନିକ୍ ଭାଇମାନଙ୍କର ଧରନ୍ତୁ କେଉଁଠି ଯାଉଛନ୍ତି କାମ କରିବାକୁ, ବ୍ରେକ୍ଡାଉନ୍ କାମ, କେମିତି ସେଫ୍ଟିରେ ସେମାନେ ଆଗ କାମ କରିବେ ଏବଂ ଯେଉଁ ରାସ୍ତା ଉପରେ ଯେଉଁ ବ୍ରେକ୍ଡାଉନ୍ ହେଉଛି ତାକୁ କେତେ ଶୀଘ୍ର ଟ୍ରାଫିକ୍ କ୍ଲିଅର୍ କରିବା ପାଇଁ ତାକୁ ଲାଗି ପଡ଼ିକି ଏବେ ଏବଂ ଅନେକ ଅନେକ କାମ ସବୁ ଅଛି। ଆମେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ 26 ବର୍ଷରେ, 2026 ବର୍ଷରେ
ଯାହା ସମସ୍ୟା ଥିବ ସବୁ ସମସ୍ୟାର ସମାଧାନ କରିବେ।
ସମାଧାନ କରିବୁ ବୋଲି ଆମେ ଅଣ୍ଟା ଭିଡ଼ୁଛୁ।
ଉପଦେଷ୍ଟା ହିସାବରେ ମୁଁ ମାନେ କ'ଣ ବକ୍ତବ୍ୟ?
ଆଜ୍ଞା।